ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ସିଏଚ୍ଓ ସ୍ୱର୍ଣ୍ଣପ୍ରଭା ପଣ୍ଡା ଏବଂ ଏଏନ୍ଏମ୍ ଶାନ୍ତିଲତା ବାରିକ, ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ଦାସ, ସଭ୍ୟ ନାରାୟଣ ଦାସ, କୈଳାସ ରଣା, ଦୀପକ ବାରିକ, ସନ୍ନ୍ୟାସୀ ବାରିକ, ବୃନ୍ଦାବନ ଦାସ, ରଞ୍ଜିତ ସାହୁ, ଗଜେନ୍ଦ୍ର ପଣ୍ଡା, ମହେନ୍ଦ୍ର ପଣ୍ଡା, ସୁସନ୍ଧ୍ୟା ସାହୁ, ଶରତ ଜେନା, ସୁକାନ୍ତ ମହାପାତ୍ର, କୈଳାସ ବେହେରା, ଅନନ୍ତ ପ୍ରସାଦ ନାୟକ, ସ୍ୱାସ୍ଥ୍ୟ ସେବକ ଭାବେ ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀକାନ୍ତ ବେହେରା, ପପୁ ଲେଙ୍କା, ପୂର୍ଣ୍ଣଚନ୍ଦ୍ର ଦାସ, କମଳାକାନ୍ତ ନାୟକ, ଚନ୍ଦନ ରାଉତ, ଜ୍ୟୋତିଶଙ୍କର ଦାସ, ପ୍ରାଣକୃଷ୍ଣ ଦାସ, ଚଣ୍ଡୀ ମାତାଙ୍କର ସେବକ ବେଣୁଧର ତିଆଡ଼ି, ତ୍ରୈଲୋକ୍ୟ ତିଆଡ଼ି, ଉମାକାନ୍ତ ପଣ୍ଡା, ଅର୍ଜୁନ ଚରଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶିବିର ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇ ଘରକୁ ଫେରିଥିବାରୁ ଡାକ୍ତରଙ୍କ ଏଭଳି ସେବା କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଏଭଳି ମାଗଣା ସ୍ୱାସ୍ଥ୍ୟ ସେବା ଜାରି ରହିବ ବୋଲି ଡାକ୍ତର ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ। ମୁଁ ମାଣନ୍ତ୍ରୀ ପଞ୍ଚାୟତ ପୂର୍ବତନ ସମାଜସେବକ ଓ ଚଣ୍ଡୀ ଠାକୁରାଣୀର ବର୍ତ୍ତମାନର ଟ୍ରଷ୍ଟି। ଆଜି ଯେଉଁ ଏଇ 31 ତାରିଖ କାର୍ଯ୍ୟକ୍ରମ, ବ୍ରଜସୁନ୍ଦର ସ୍ୱାଇଁ, ସମାଜସେବୀ, ଶିଶୁ ବିଶେଷଜ୍ଞ ଡକ୍ଟର ଆମ ସହିତ ଯୋଗାଯୋଗ କରିଥିଲେ। ଯାହା ହଉ, ଆମେ ଆଜି 31 ତାରିଖ ଦିନେ ସେ ସକାଳୁ 8ଟା ବେଳେ ଆସି ପହଞ୍ଚିଲେଣି। ତାଙ୍କୁ ଆମେ ତାଙ୍କ ପାଇଁ ଯେଉଁ ସବୁ ପ୍ରଚାର ପ୍ରସାର ମଧ୍ୟ କରିଥିଲୁ। ଯାହା ହଉ, ଆଜି ବର୍ତ୍ତମାନ 140ରୁ ଅଧିକ ପେସେଣ୍ଟ ଦେଖି ସାରିଲେଣି। ଆହୁରି ମଧ୍ୟ 100 150 ହେବେ, 300 ପରେ ମଧ୍ୟ ପେସେଣ୍ଟ ହେବେ। ଯାହା ହଉ, ତାଙ୍କର ଏ କାର୍ଯ୍ୟକ୍ରମ ଆମ ଗାଁ ଏବଂ ଏ ବ୍ଲକ ଏବଂ ପଞ୍ଚାୟତର ସମସ୍ତେ ଗର୍ବିତ। ଯାହା ହଉ, ଏଭଳି ଆମର ସମାଜସେବୀ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ ମାଗଣାରେ ମେଡ଼ିସିନ, ମାଗଣାରେ ଚିକିତ୍ସା, ମାଗଣାରେ ପ୍ରେସକ୍ରିପସନ୍, ସବୁ ମାଗଣା, ଖାଇବା ପାଖରୁ ଆରମ୍ଭ କରି ସବୁ ମାଗଣା ଯେଉଁ କରାଯାଇଛି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଟ୍ରଷ୍ଟ ବୋର୍ଡ଼ ଓ ଗ୍ରାମବାସୀ ତରଫରୁ ମୁଁ ଦେଉଛି। ତାଙ୍କର ଏଇଭଳି ଦୀର୍ଘାୟୁ ହେଉ, ତାଙ୍କ ପରିବାର ଦୀର୍ଘାୟୁ ରହୁ, ଏଇଭଳି ସେ ଏଠି ସେବା କରିବା ପାଇଁ ଆସିଥାନ୍ତୁ। ଆମେ ଏଇଭଳିଆ ତାଙ୍କୁ ସହଯୋଗ କରିଥାଉ।
ସମସ୍ତଙ୍କୁ ସାଇ ନମସ୍କାର। ଛୋଟବେଳେ ଦେଖାଯାଉଥିବା ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଆଜି ବଦଳି ଯାଇଛି। ତା ଉପରେ ମୋ ଲେଖା ଋତୁ ପ୍ରାୟ ସବୁ ବଦଳିଗଲା। ଛୁଆ ଭୁଲିଗଲେ ମାଟି ସିଲଟ, ସ୍କୁଲ ଧରିଗଲେ ଖାତା ଡଟ, ଖଡ଼ିଟି ହାତରୁ ଯାଉନି ଗଡ଼ି, ସ୍କୁଲ ଗଲେ ପିଲା ସାଇକେଲ ଚଢ଼ି। ଆଜି ନାହୁଁ ଆଉ କାଳି ଦୁଆତ, ସାଙ୍ଗ ସଙ୍ଗେ ସାଙ୍ଗ ବସୁନି ମିତ। ଶ୍ରାଦ୍ଧ ଅନୁକୂଳେ ନାହିଁ ପିଠା ବଣ୍ଟା, ଶାଶୁ ଶୁଣୁଅଛି ବୋଉଠୁ ଖୁଣ୍ଟା। ବାଲି କୁଦେ ଛୁଆ କରୁନି ଗାତ, ବହଲେଇ ମା ଖୋଉନି ଭାତ। ଗାଁରେ ହେଉନି କବାଡି ଖେଳ, ମୋବାଇଲ ଟିପି ଯାଉଛି ବେଳ। ଗାଁରୁ ଗଲାଣି ଭିଡିଓ ଡ୍ରାମା, ଅନଲାଇନରେ ଆସେ ପ୍ୟାଣ୍ଟ ଜାମା। ଗାଁରେ ରଜକ ଲୁଗା ସଫା କରୁନି, ଘରକୁ ଆସି ଭଣ୍ଡାରୀ ଚୂଳ କାଟୁନି। ବିକୁନି ମୁଢ଼ିଆ ପୁଅ ମୁଢି ହୁଡ଼ୁମ, ବାପାଙ୍କ ଉପରେ ଏବେ ପୁଅ ହାକିମ। ଭାରିଜା କଥାରେ ଏବେ ପୁଅ ଚାଲିଲା, ମାଙ୍କ ଆଖିରୁ ସଦା ଲୁହ ଝରିଲା। ବିଞ୍ଚଣା ଧରି ଜେଜେ ବାପା ବିଞ୍ଚୁନି, ଜେଜେ ମା ରାଜା ରାଣୀ ଗପ କହୁନି। ବାପା ଖଟି ଖଟି କରିଲେ ଘର, ରହୁଛନ୍ତି ଯାଇ ବୃଦ୍ଧାଶ୍ରମର। ନୂଆ ବୋହୂ ଆସି ଓଢ଼ଣା ଦେଉନି, ଆ ଜହ୍ନମାମୁଁ ମା କହୁନି। ମା ଦୁଃଖ କଥା ବୁଝିବ କିଏ, ଅମୃତ ଆଜି ବିଷ ପରାଏ। ବଦଳିଲା ରୂପ ଆମ ଗାଁର, ପୁଅ ହେଉନାହିଁ ନିଜ ମାର। ଗାଁରେ ନାହିଁ ଗାଈ ଗୋରୁଙ୍କ ପଲ, ପଡ଼ିଆକୁ ସବୁ ଚଷି କରିଲେ ବିଲ। ଶ୍ମଶାନ ଗୋଦଣ୍ଡା ଚାଷ ହୋଇଲା, ଶବ ପୋଡ଼ିବାକୁ ଜେସିବି ଅଇଲା। ନ୍ୟାୟ ନିଷ୍ପତ୍ତିର ବିଚାର ନାହିଁ, ମଦୁଆଙ୍କ ସଂଖ୍ୟା ବଢ଼ିଲା ଭାଇ। ପୋଖରୀ ସବୁ ଦଳ ଗଢ଼ିଆ ହେଲା, ଭାଇ ସଙ୍ଗେ ଭାଇ ଲଢ଼େଇ କଲା। ହେମନ୍ତ କାନ୍ଦି କାନ୍ଦି କହିଲା, ଋତୁ ପ୍ରାୟ ସବୁ ବଦଳିଗଲା, ଋତୁ ପ୍ରାୟ ସବୁ ବଦଳିଗଲା।
ବାସ୍ତବରେ ଋତୁ ଆଜି ବଦଳି ଯାଇଛି, ସାମାଜିକ ଚିତ୍ର ବି ବଦଳି ଯାଇଛି। କବିତାରେ ଖୁବ ସୁନ୍ଦର ଭାବରେ ଭାଇ ବାର୍ତ୍ତା ରଖିଛନ୍ତି। ସବୁବେଳେ ତାଙ୍କର କବିତାରେ ସେ ଏଇଭଳି ବାର୍ତ୍ତା ରଖନ୍ତି, ଯାହା ସମାଜ ପାଇଁ ଗୋଟେ ବାର୍ତ୍ତା ହେବ, ସମାଜ ସୁଧୁରିବାର ଗୋଟେ ବାର୍ତ୍ତା ହେବ। ଅଶେଷ।
କାହା ପ୍ରେମର ପୂର୍ଣ୍ଣତା ପାଇ ପାଇ ଆଞ୍ଜୁଳାଏ ସ୍ୱପ୍ନ ସୌଭାଗ୍ୟର ଆୟୁଷ। ଆରପଟେ ତମାମ ବୋବାଳି ଲୁହରେ ବତୁରୁଛି ମାଟି।
ତଥାପି ଗଜାମାଡ଼, ସବୁ ଆଶା ସବୁ ଭରସା ତା ଦେହରେ ସମାଧିସ୍ଥ। ଏପଟ ମାଟି ଉପରେ ଢାଳ ସାଜେ କଂକ୍ରିଟ ଚଟାଣ, ଅଦିନ ପବନରେ ନା ଧୂଳି ଉଡ଼େ ନା ଉଡ଼େ ସ୍ୱପ୍ନ। ଆରପଟେ ନୀରବ ସ୍ପନ୍ଦନ, ଭୋକ ଶୋକ ଦୁଃଖ ଯନ୍ତ୍ରଣାର କରୁଣ ଚିତ୍କାର, ବାରମ୍ବାର ମରୁଥାଏ ମନ। ଏପଟ ମାଟି ଉପରେ ଛିଡ଼ା ହୋଇଛି ତିନି ଥାକର ପଞ୍ଜୁରୀ, ପଞ୍ଜୁରୀ ଭିତରୁ ବଣି ଦେଖେ ଗୋଟାକିଆ ଜହ୍ନ। ଆରପଟ ଛପର ଭିତର